ଚକର କାରିଗର, ଏ ବାଡ଼ି ପଶା ଦଳ ମୋ ନାଁରେ ମୋ ଗାଁରେ ଚହଳ ପଡ଼ିଛି। ମୁଁ କଣ କାହାର ହାନି ଚାହୁଁଛି? ମୁଁ କଣ କାହାକୁ ଲଗାଜୁତା କରୁଛି? ମୁଁ କେବଳ ଚାହେଁ ବିଡ଼ା ବିଡ଼ା ନୋଟ, ମାନେ ମାନେ ଟଙ୍କା। ଚକର କାରିଗର, ମୁଁ କେବଳ ଏ ବିଷୟରେ ମିଶ୍ରପୁଅକୁ ଜଣାଇଦେଲେ ମତେ ମିଳିବ କାଟା କଟା ନୋଟ। ଯାଏ, ମିଶ୍ର ପୁଅକୁ ଜଣାଇ ଦିଏ। ମିଶ୍ର ପୁଅ ଘରେ ଅଛନ୍ତି? ମିଶ୍ର ପୁଅ?
ନେତ ଅପା, ତୁମେ ଠିକ ସମୟରେ ଆସିଯାଇଛ।
ମୁଁ ଜାଣେ ମ, ସବୁ ଜାଣେ। ସେ ଅବତାଇସିଆ ମିଆଁ ଆଖି ଲାଲ କରି ଚାଲି ଯାଇଛି, ଭଲକିରି ପାନେ ଦେଇପାରିବ ନାହିଁ।
ତାର ସେ ଉଦ୍ଧତାର ଶାସ୍ତି ପାଇସାରିଛି ନେତ ଅପା। ଫୁଲ ତାକୁ ଚାବକରେ ପିଟି ପିଟି ଖଣ୍ଡା କରିଦେଇଛି।
ଯଦି ଏହା ପରେ ସେମାନେ ତୁମକୁ ଆଉ ଫୁଲକୁ
ଧରି ନେବାକୁ ଆସିବେ। କଣ ଏଇଆ କହୁଛ ତ ମଣି ଅପା? ଆଜି ସେ ପାଜି ଅକ୍ଷତ ଅବସ୍ଥାରେ ଫେରି ଯାଇଛି, କିନ୍ତୁ ଏହା ପରେ ମୁଁ ତାର ଶବଟାକୁ ଏହି ରାଜରାସ୍ତାରେ ଗଡ଼ାଇ ଦେବି। ହଁ, ଏହି ରାଜରାସ୍ତାରେ ଗଡ଼ାଇ ଦେବି।
କାରିଗର, ବୁଝିଲ ମିଶ୍ର ପୁଅ, କହିଲ ଏତେ ତାକତ କାହାର ଯେ ଏ ନେତମଣି ଆଗରେ ଟାଣ ଦେଖାଇବ? ଯେଉଁ ଛେଳି କଟା ହୁଅନ୍ତୁ ଆସିଲେ ମଧ୍ୟ ଏ ନେତମଣି ଆଗରେ ଟାଣ ଦେଖାଇବ। ଆରେ ଦୋକାନ ପାରିଗର।
ନେତ ଅପା, ମୁଁ ତୋତେ ନେହୁରା ହୋଇ କହୁଛି, ମୋ ଫୁଲ ତୋତେ ଲାଗିଲା। ଯଦି ମୁସଲମାନ ମାନେ ଆମର ସର୍ବନାଶ କରନ୍ତି, ତାହେଲେ ଆମେ ତାର ବନ୍ଦିତ୍ୱ ସ୍ୱୀକାର କରିବୁ ସତ୍ୟ, କିନ୍ତୁ ମୋ ଫୁଲର ଯେପରି ଏ ବିଧର୍ମୀ ପଠାଣ ମାନେ ସ୍ପର୍ଶ ନ କରନ୍ତି। ତତେ ଏହା ଲାଗିଲା ନେ ତ ଅପା, ତାର ଆଉ ଦୁନିଆରେ କିଏ ଅଛି କହିଲୁ? ତାର ଆଉ ଦୁନିଆରେ କେହି ନାହାନ୍ତି।
କାରିଗର, ବୁଝିଲ ମିଶ୍ର ପୁଅ, ତୁମେ ତ ବାପ ପୁଅ ତିନି ଜଣ ଅଛ। ପୁଣି ମୁଁ ଫୁଲର ଗୁରୁଜନ ହିସାବରେ ତୁମ ପାଖକୁ ଗୋଟାଏ ପ୍ରସ୍ତାବ ନେଇ ଆସିଛି।
ନେତ ଅପା,
ପ୍ରସ୍ତାବଟି ଅବଶ୍ୟ ତୁମର ଏବଂ ଫୁଲର ମଙ୍ଗଳ ପାଇଁ। ମୋର ବା ଲାଭ କଣ? ମୁଁ କା ସାତରେ ଅଛି ନାଇଁ କା ପାଞ୍ଚରେ ଅଛି ବା।
ନେତ ଅପା, ତୁ ତ ଆମର ନିଜର ଲୋକ, ପୁଣି ଫୁଲର ମା ସମାନ।
ନାଇଁ, କଥା କଣ କି, ତୁମେ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବ ନା, ଦେଖିବ ତୁମର ଘର ରାତାରାତି ସାତ ମହଲା କୋଠା ହେଇଯିବ। କ୍ଷୀରି ପୁରୀ ଘିଅ ଦହିରେ ଖାଲି ପହରିବ ପହରିବ। ଚକାଡୋଳା ପାରିଗର।
ନୁହେଁ ମଣି ଅପା, ଆମେ ତ ଗରିବ, ପେଟକୁ ମୁଠାଏ ଭାତ, ଦେହକୁ ଖଣ୍ଡିଏ ଲୁଗା ଜୁଟାଇ ପାରୁନାହିଁ।
ତୁମେ ଇଚ୍ଛା କଲେ ଦିବ୍ୟ ଅନ୍ନ ଖାଇବ, ପାଟ ଲୁଗା ପିନ୍ଧିବ, କେବଳ
ଖଣ୍ଡ ଗ୍ରାମର କେହି ହେଲେ ଋଣ ପରିଶୋଧ କରିପାରିଲେ ନାହିଁ। କୁହ ନେତ ବାବା, କି ପ୍ରସ୍ତାବ ନେଇ ଆସିଛ?
ଚକର ହେ ପାରିଗର ନାଇଁ, କଥା କଣ କି, ଭୁଲ ତ ଆମର ଘର ଯୁକ୍ତ ହେଲାଣି। ଝିଅ ବେଶୀ ଦିନ ସାଇତି ରଖିବା ଆଦୌ ଉଚିତ ନୁହଁ। ବେଶ, କେତେବେଳେ ଯେ କଣ ହେବ ତାହା କିଏ କହିବ? ତେଣୁ ତୁମ ଭାଗ୍ୟର କଥା ଯେ ପ୍ରସ୍ତାବଟି ନିଜେ ସୁଲତାନ ପଠାଇଛନ୍ତି। ନଚେତ୍ ସେତେବେଳେ ଗରିବ ଝିଅ ଉପରେ ବା ଟଙ୍କା ପାରିଗର।
କଣ କହୁଛ ମାଳିଅପା? ଯାହା କହୁଛ ପରିଷ୍କାରରେ କୁହ।
ଆହେ, ଏରେ ଚଞ୍ଚଳ ହେଲେ ଚଳିବ। ମୁଁ ଜାଣେ ପରା, ମୁଁ କହିଲା ମାତ୍ରେ କେଉଁ ଝିଅର ବାପ ଭାଇ ରାଜି ନ ହେବେ, କହିଲ ଦେଖି।
ନେତ ବାପା, ତାହା ଯାଇ ସତ ଗଲା।
ନାଇଁ, କଥା କଣ କି, ତୁମେ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବ ନା, ଆମର ରାଜା କିରାଟାଙ୍କ ସହିତ ଆମର ଫୁଲର ବିବାହ କରିଦିଅନ୍ତେ।
ନେତ ଅପା, ଯେତିକି କହିଛ ସେତିକି କହ। ଆଉ ଯଦି ଭୁଲରେ ସୁଦ୍ଧା ଏ ପ୍ରସ୍ତାବ କଥା ଉଠାଉ, ତାହେଲେ ତୋର ଛାମୁ ଦାନ୍ତ ଗୁଡ଼ିକୁ ଏକା ବିଧାକ ତଳକୁ ଖସାଇ।
ଛାଡ଼ରେ ବାପା, ଜୁଟୁନି ପଇସା ପଇସା ଭେଟ ସେମିତିଆ ଛାଡ଼େ, ମାରିଦେଲା ରେ। ମାରି ଦେଇଥାନ୍ତା ଲୋ ବୋଉ। ତଣ୍ଟିଟା ତ କଣ କେମିତି କେମିତି ଲାଗିଲାଣି, ରକ୍ତ ଖିଆ କେମିତି ଧରିଥିଲା କି ବୋଉ ଲୋ।
ଏ ଅନାଥର ବାକ୍ୟ ପ୍ରକାଶ କରିବାକୁ ବିବେକ ତୋର ବାଧା ଦେଲା ନାହିଁ। ଏହି ପାପ କଥା ଗୁଡ଼ାକୁ ମୁଣ୍ଡରେ ଧରିଲୁ କିପରି? ତୁ ଯଦି ଫୁଲର ଗର୍ଭଧାରିଣୀ ମା ହୋଇଥାନ୍ତୁ, ତାହେଲେ କଣ ବିଧର୍ମୀ ପଠାଣ ହସ୍ତକୁ ଟେକି ଦେବାକୁ ଇଚ୍ଛା ପ୍ରକାଶ କରିଥାନ୍ତୁ? ଛି, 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 ଏହା ଶୁଣିଲା ବେଳକୁ ଏ ସମାଜକୁ ମହାପାପ।
ପାପ କଣ? ଆଜିକାଲି ଝିଅମାନେ ଭିତରେ ଭିତରେ ଚୋରା ପିରତି କରି ଜାତୀୟତାକୁ ଭୁଲି ଯାଇଛନ୍ତି। ସେଇଟା ପୁଣି ପାପ ନାହିଁ, ଏଇଟା ଖାଲି ପାପ।
ବନ୍ଦ କର, ବନ୍ଦ କର, ଘର ଭାଙ୍ଗିଗଲେ ଖେଳେ। ଏଠାରୁ ଚାଲିଯା କହୁଛି। ପୁଣି ଯଦି ଏଇ ଘରର ଦରଜା ଦେଇ ଆସୁ, ତାହେଲେ ଏଇ ରକ୍ତ ଚାମଚରେ ମାରି ମାରି ତୋ ପିଠି ଚମଡ଼ା ଉତାରି।
ସତ ଏତେ ବାହାବ ତୁମ ରାଜା, ତୁମ ମନ ପାଇଁ କହିଲ, ଏବେ ଏଇଟା ତୁମକୁ ମନ୍ଦ ଲାଗେ। ହଉ, ମୁଁ ତା ସାତରେ ଅଛି ନାଇଁ, ତା ପାଖରେ ଅଛି, କିନ୍ତୁ ଏଇଠି ବାପ ଧନ, ତୁ କେମିତିକା ରକତିଆ ଗୁଣ୍ଡା ହଉଛୁ ମୁଁ ଦେଖିବି। ହେଇଟି ମନେ ରଖେ, ମନେ ରଖ ମିଶ୍ର ପୁଅ, ମୋ ନାଁ ନେତମଣି। ବାଘ ପେଟର ମାଉସ ମୋର ଦରକାର ଲାଲ ପାଣିରେ, ଲାଲ ପାଣି। ସରକାର ହେ ପାରି ହେଇଟି ମିଶ୍ର ପୁଅ, ମନେ ରଖେ, ମନେ ରଖେ ରେ ପୁଅ, ମନେ ରଖେ। ଆ ରାଇଚୁଆ ଦାଣ୍ଡକୁ ଭିଡ଼ି ଦେବି ତୋ ବା।
ବାପା,
ତୁ ନେତ ଅପାକୁ ମାରିଲୁ, ଏହାର ପରିଣାମ କଣ ହବ ଜାଣୁ? ସେ ରାତି।
ଅଲକ୍ଷଣୀ ଆମକୁ
ସର୍ବହରା କରିବେ। ସୁଲତାନକୁ କହି ଏ ରାଜପ୍ରସାଦରୁ ବାହାର କରିଦେବେ। କଣ ଏଇଆ କହୁଛ ତ?
ଏ କଳଙ୍କ ମୁଁ ସହ୍ୟ କରିପାରିବି ନାହିଁ। ବାପା ହୋଇ କନ୍ୟାର ଅମର୍ଯ୍ୟାଦା, ମିଥ୍ୟା ବଦନାମକୁ ମଥାରେ ବହନ କରି ଏ ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରିବିନି। କାଳିଆ ଠାକୁର ଜଗନ୍ନାଥ ତୁମକୁ ବି ସନ୍ତୋଷ ଠାରେ ଲୁହ ଠାରେ ତୁମେ ତାକୁ ଧନ କରିଦେଲ ପ୍ରଭୁ, ତୁମେ ତାଙ୍କୁ ଜୀର୍ଣ୍ଣ କରାଇଦେଲ।
ଚାଲ ବାପା, ମୁଁ ଆସୁଛି। ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଆଜିର ମୂକସାକ୍ଷୀ। ମୁଁ କଣ ଅନ୍ୟାୟ କରିଛି, ତାହେଲେ ମତେ ଶାସ୍ତି ଦିଅ, ନଚେତ୍ ଅନ୍ୟାୟ ଦମନ କରିବାକୁ ଏଇ ତୁମ ଚରଣ ତଳେ ଅର୍ପଣ କଲି ଶୈତାନ ରକ୍ତ ଜବା। ଯଦି ହିନ୍ଦୁର ରକ୍ଷକ ଦେବତା ହୋଇଥାଅ, ତାହେଲେ ବିଧର୍ମୀ ସୁଲତାନ ମାନଙ୍କ ଠାରୁ ହିନ୍ଦୁକୁ ରକ୍ଷା କର। ତା ନହେଲେ ଏ ଓଡ଼ିଶା ମାଟିରୁ ତୁମ ବଡ଼ପଣିଆ ଲୋପ ପାଇବ। ଯଦି ଓଡ଼ିଆ ପୁଅକୁ ବିପଦରୁ ଉଦ୍ଧାର କରିବାକୁ ଚାହଁ, ଶତ୍ରୁକୁ ବିନାଶ କରିବାକୁ ପ୍ରୟାସ।